ବିଏସଏଫ ଯବାନଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ। ଗାଁ ମଶାଣିରେ ହେଲା ଶେଷକୃତ୍ୟ ସମ୍ପନ୍ନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତ ଜାମପଡ଼ା ଗାଁର ବିଏସଏଫ ଯବାନ ଚକ୍ରଧର ବଛାଙ୍କ ମରଶରୀର ଜମ୍ମୁ କାଶ୍ମୀରରୁ ଗାଁକୁ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯବାନଙ୍କ ଶେଷକୃତ୍ୟ ଗାଁ ମଶାଣିରେ ସମ୍ପନ୍ନ କରାଯାଇଛି। ଚକ୍ରଧର ବଛା ଗତ 10 ବର୍ଷ ହେବ ବିଏସ୍ଏଫ୍ରେ କନେଷ୍ଟବଳ ଭାବେ ଦାୟିତ୍ୱରେ ଥିଲେ। ଜାମ୍ମୁ କାଶ୍ମୀର ସୀମାରେ ଦେଶ ସୁରକ୍ଷା ପାଇଁ ନିୟୋଜିତ ଥିଲେ। ସେଠାରେ ତାଙ୍କର ଗୁରୁବାର ଦିନ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ସେ ନିଜେ ଆତ୍ମହତ୍ୟା କରିଥିବା କୁହାଯାଉଛି। ହେଲେ ପରିବାର ଲୋକେ ଆତ୍ମହତ୍ୟା କରିଥିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଏସ୍ଏଫ୍ ଯବାନଙ୍କ ମରଶରୀର ଜାମପଡ଼ା ଗ୍ରାମକୁ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ବେଳେ ତୁକଲା, ଶ୍ରୀରାମ, ଚାନ୍ଦତରା ଆଦି ବିଭିନ୍ନ ସ୍ଥାନରେ ଲୋକେ ଯବାନଙ୍କ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ମରଶରୀରକୁ ଏକ ଶୋଭାଯାତ୍ରାରେ ଗାଁକୁ ଅଣାଯାଇଥିଲା। ପରେ ଗାଁ ମଶାଣିରେ ମରଶରୀରର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଜାମଖୁଣ୍ଟା ସମିତି ସଭ୍ୟ। ଆଜି ଯେଉଁ ବୀର ଯବାନ ଆମର ପଞ୍ଚାୟତର ଜାମପଡ଼ା ଗାଁର ଚକ୍ରଧର ବଛା ଶହୀଦ ହେଇଯାଇଛନ୍ତି, ତେଣୁ ଏ ଅଞ୍ଚଳ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁଁ। ଏ ଅଞ୍ଚଳ ପାଇଁ ବଡ଼ ଦୁଃଖଦ, ଆଜି ବହୁତ ଶୋକାକୁଳ ପରିବେଶ ହେଇଯାଇଛି, ଯାହାକି ଆମର ଏ ଅଞ୍ଚଳର ପ୍ରଥମ ବୋଲି ଜଣାପଡ଼ୁଛି। ତେଣୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଏ ଅଞ୍ଚଳବାସୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ମୋର ନାମ ଉଦ୍ଧବ ବେହେରା, ଜାମଖୁଣ୍ଟା ଗ୍ରାମ ସରପଞ୍ଚ ଆଉ ଜାମପଡ଼ାର କାଶୀରାମ ବଛାର ଦ୍ୱିତୀୟ ପୁତ୍ର, ମହାନ ଯବାନ, ଯିଏକି ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କର ପାର୍ଥିବ ଶରୀର ଆଜି ଜାମପଡ଼ା ଗ୍ରାମକୁ ଅଣାଯାଇଛି ଏବଂ ଏହି ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଏହି ଶହୀଦ ଯବାନର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ତଥା ଏହି ମହାନ ପୁରୁଷର ଜୀବନ ଉଜ୍ଜଳମୟ ହେଉ, ତାଙ୍କର ପରିବାରକୁ ଭଗବାନ ଭଲ ରଖନ୍ତୁ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବଲାଙ୍ଗୀରରୁ ସୁଦାମ ବେହେରାଙ୍କ ରିପୋର୍ଟ, ସ୍ପଟଲାଇଫ୍ ଇଣ୍ଡିଆ।